ପୁରୀ ଜିଲ୍ଲା ପିପିଲି ରୁପଦେଇପୁର ନାଗଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ। କାରଣ ଏତେ ସଂଖ୍ୟାରେ ନାଗା ନାଚ ପ୍ରଦର୍ଶନ ହେବା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି 75 ବର୍ଷୀୟ ବୃଦ୍ଧ ମଧ୍ୟ ନାଗା ନାଚ କଳାରେ ପାରଙ୍ଗମ।
ବହୁତ ଖୁସି ଲାଗୁଛି। ଆମ ମାଟିରେ ଏମିତି ପରମ୍ପରା, ଆମ ମାଟିରେ ଏମିତି ପରମ୍ପରା ଆଉ ଏମିତି ମାନେ ସଂସ୍କୃତି ଭରି ଅଛି, ଆମେ ଜାଣିଥିଲୁ। ମୁଁ ବହୁତ ଶୁଣିଛି, ମୁଁ କେବେ ଆସିନଥିଲି। ମୁଁ ଆଜି ପ୍ରଥମ ଥର ଆସିଛି, ବହୁତ ଖୁସି ଲାଗୁଛି।
ବ୍ରାହ୍ମଣ ବିଳା ବହୁତ ଦିନ କାଳୁ ପିଲାବେଳୁ ମୋର ପେସା। ମୋତେ ଏ କଳା ହେବା ପାଇଁ ଭାରି ଖୁସି ଲାଗେ ଏବଂ ଗାଁ ଗ୍ରାମବାସୀ ମୋତେ ବହୁତ ସହଯୋଗ କରନ୍ତି।
ନାଗାଯାତ୍ରା ଆଜକୁ ଦୀର୍ଘ 500 ବର୍ଷ ତଳର ଏବଂ ଏ ହେଉଛି ଆମ ଗାଁର ପରମ୍ପରା। ଏବଂ ପୁରୀରେ ଯେମିତି 12 ମାସରେ 13 ଯାତ୍ରା ହୁଏ, ଏ ଗାଁରେ ମଧ୍ୟ 12 ମାସରେ 13 ଯାତ୍ରା ପାଳନ କରାଯାଏ। ଆଉ ତା ମଧ୍ୟରୁ ସବୁ ଯାତ୍ରା ମଧ୍ୟରୁ ଏ ଦେବସ୍ନାନ ପୂର୍ଣ୍ଣମୀ ନାଗାଯାତ୍ରା ଓଡ଼ିଶା ପ୍ରସିଦ୍ଧ।
ପୁରୀ ଶ୍ରୀମନ୍ଦିର ଭଳି ପିପିଲି ରୁପଦେଇପୁର ସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସମାନ ପରମ୍ପରା ଅନୁଷ୍ଠିତ ହୁଏ। ସ୍ନାନ ପୂର୍ଣ୍ଣମୀ ଠାରୁ 3 ଦିନ ଧରି ପ୍ରଚଳିତ ପରମ୍ପରା ଅନୁଯାୟୀ ଠାକୁରଙ୍କର ନୀତିକାନ୍ତି ହେଉଥିବା ବେଳେ ଶେଷ ଦିନରେ ନାଗା ନାଚ ଅନୁଷ୍ଠିତ ହୁଏ, ଯାହାକି ଅନ୍ୟ ସବୁ ନାଗା ନାଚ ଠାରୁ ଭିନ୍ନ। ଗୋଟିଏ ଗୋଟିଏ ବଡ଼ ନାଗାରେ ପ୍ରାୟ 70ରୁ 80 କେଜି ରୂପା ଖଚିତ ହୋଇଥିଲା ବେଳେ 22 ଗୋଟି ନାଗା ଭିନ୍ନ ଭିନ୍ନ କୌଶଳରେ ନାଗା କଳା ପ୍ରଦର୍ଶନ କରିଥାନ୍ତି। ସ୍ଥାନୀୟ ପ୍ରଚଳିତ ଲୋକକଥା ଅନୁସାରେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ପରମ୍ପରା ଚାଲି ଆସୁଥିବା ବେଳେ କାଳକ୍ରମେ ରୁପଦେଇପୁର ନାଗା ପ୍ରସିଦ୍ଧ ଲାଭ କରିଛି। ରୁପଦେଇପୁର ବ୍ରାହ୍ମଣ ଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ରଥା ଦୀର୍ଘ ଦିନ ହେବ ଅନୁଷ୍ଠିତ ହେଉଥିଲେ ମଧ୍ୟ ଗ୍ରାମର ଅନ୍ୟ ସମସ୍ତ ଜାତିର ଲୋକେ ଭାଇଚାରା ସହ ଏହାକୁ ପାଳନ କରିଥାନ୍ତି। ବିଦେଶରେ ରହୁଥିବା ଗ୍ରାମବାସୀ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବେ ଏହି ଦିନ ଗାଁକୁ ଆସିଥାନ୍ତି ଏବଂ ସମ୍ପୂର୍ଣ୍ଣ ଗାଁରେ ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମେ। କେବଳ ସନ୍ଧ୍ୟାରେ ଅନୁଷ୍ଠିତ ନାଗ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଜନସାଧାରଣ ମଧ୍ୟ ଏହି ପ୍ରସିଦ୍ଧ ନାଗା ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଆସିଥାନ୍ତି ବୋଲି କହିଛନ୍ତି। ଚଳିତ ବର୍ଷ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ନିଜ ଗାଁରେ ଏ ପରମ୍ପରା ଦୀର୍ଘ ଦିନ ହେବ ଅନୁଷ୍ଠିତ ହେଉଥିବାରୁ ଏବଂ ଏହା ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା ଯୋଗୁଁ ଗ୍ରାମବାସୀ ଓ ଟ୍ରଷ୍ଟି ସଭ୍ୟ ଖୁସି ବ୍ୟକ୍ତ କରିଥିବା ବେଳେ ଶ୍ରଦ୍ଧାଳୁ ବା ଦର୍ଶକ ଏହାକୁ ଦେଖି ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଚଳିତ ବର୍ଷ ଉତ୍ସବରେ ଯୋଗଦେଇ ନାଗା ଯାତ୍ରାକୁ ମନ ଭରି ଉପଭୋଗ କରିଥିବା ଦେଖାଦେଇଛି।
ଆମର ଏଇ ନାଗା ଯାତ୍ରା ମାନେ କେଉଁ କାଳରୁ ଆମର ଚାଲି ଆସିଛି, କିନ୍ତୁ ସେଇ ଯାତ୍ରା ସେଇ ନାଗା ହୁଏ ସତ, କିନ୍ତୁ ଯେତେ ଦେଖୁଥିଲେ ବି ମନଟା ମାନେ ବହୁତ ବଢ଼ିଆ ଲାଗେ। ସମସ୍ତେ ମାନେ ଘରେ ଘରେ ସମସ୍ତଙ୍କର ଝିଅ ଜଣେ ସମସ୍ତେ କେଉଁ କାଳରୁ ଆସିକିରି ମାନେ ସମସ୍ତେ ଆସିକି ଘର ମାନେ ଝିଅ ଜୋଇଁ ଏସବୁରେ ପରିପୂର୍ଣ୍ଣ। ଘରେ ଘରେ ସମସ୍ତଙ୍କର ଭୋଜି ଭାତ ଆଉ ନାଗା ହୁଏ ବହୁତ ପ୍ରକାର।
ମାନେ ଆମର ବର୍ଷକରେ ଥରେ ହେଉଛି, ଯେଉଁଟାକି 3 ଦିନ ପର୍ଯ୍ୟନ୍ତ। ଯେଉଁଦିନ ପ୍ରଥମ ଦିନ ଆମର ହୁଏ ଦେବସ୍ନାନ ପୂର୍ଣ୍ଣିମା, ଯେଉଁଠି ଜଗନ୍ନାଥ ଆମର ମଣ୍ଡପକୁ ଯାଆନ୍ତି। ଆଉ ଦ୍ୱିତୀୟ ଦିନ ଜଗନ୍ନାଥ ଘରକୁ ଯାଆନ୍ତି ହେରି, ଅଣସର ଘରକୁ ଯାଆନ୍ତି ହେରି। ଆମେ ତୃତୀୟ ଦିନ ଆମ ଗାଁରେ ଏଠି ନାଗ ବହୁତ 92 ବର୍ଷ ତମର ଆମର ଏଇଟା ମାନେ ବହୁତ ବଡ଼ ଆଡ଼ମ୍ବରରେ ହୁଏ।
ମୋ ଗାଁର ପର୍ବ ଆଉ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଆଉ ତା ପର 2 ଦିନ ଧରି, 3 ଦିନ ଧରି ଆମ ଗାଁ ରୂପଦେଇପୁରରେ ଏଠି ସ୍ନାନ ପୂର୍ଣ୍ଣିମା, ତା ସାଙ୍ଗରେ ନାଗାଯାତ୍ରା ହୁଏ।
ବିଶେଷ କରି ପୁରୀ ଜିଲ୍ଲାରେ ପ୍ରଚଳିତ ପରମ୍ପରାକୁ ନେଇ କିଛି ପ୍ରମୁଖ ମେଲଣ ବା ଯାନିଯାତ୍ରାକୁ ନେଇ ଲୋକମତ ରହିଛି, ଯାହାକି ହରିରାଜପୁର ବାଣ, ବଳଙ୍ଗା ଦୋଳ ଓ ଘୋରଡିଆ ଡଙ୍ଗା ସାଙ୍ଗକୁ ରୁପଦେଇପୁର ନାଗା ପାଇଛି ସ୍ୱତନ୍ତ୍ର ପରିଚୟ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।